ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ସନ୍ତାନମାନଙ୍କର ବିଦ୍ୟା କ୍ଷେତ୍ରରେ ଆସୁଥିବା ସମସ୍ୟାକୁ ଦୂର କରିବା ପାଇଁ ସରସ୍ଵତୀ ପୂଜା ଦିନ କଣ ସବୁ ମହା ଉପାୟ କରିବା, ସରସ୍ଵତୀ ପୂଜା କେଉଁ ଦିନ ଏବଂ କେଉଁ ସମୟ ପର୍ଯ୍ୟନ୍ତ ରହିଛି। ବହୁତ ଉପକାରୀ ଭିଡିଓ ଅଛି ଆପଣଙ୍କ ପାଇଁ, ଆପଣଙ୍କ ପିଲା ପାଇଁ। ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ, ଭିଡିଓକୁ ଲାଇକ୍ କରିବେ, ଆପଣଙ୍କୁ ଟପିକ ଯଦି ଭଲ ଲାଗିଲା ତାହେଲେ ଅନ୍ୟକୁ ସେୟାର କରିବେ, ଅନ୍ୟ ମା ମାନଙ୍କୁ ଜଣେଇବେ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଜାଣିବା ମାତା ସରସ୍ୱତୀଙ୍କର ପୂଜା ପ୍ରଥମେ କିଏ କରିଥିଲେ। ଶାସ୍ତ୍ର କୁହନ୍ତି, ଆଦୌ ସରସ୍ୱତୀ ପୂଜା ଶ୍ରୀକୃଷ୍ଣେନ ବିଲେପିତା ଯତ୍ ପ୍ରସାଦାତ୍ ପୁନିଶ୍ରେଷ୍ଠ ମୂର୍ଖ ଭବତି ପଣ୍ଡିତ। ଶାସ୍ତ୍ର କହିଲେ ବାଗ୍ବାଦିନୀ ବିଦ୍ୟା ପ୍ରଦାୟିନୀ ମାତା ସରସ୍ୱତୀଙ୍କୁ ପ୍ରଥମେ ଶ୍ରୀକୃଷ୍ଣ ପୂଜା କରିଥିଲେ। ମାତାଙ୍କୁ ପୂଜା କରିବା ଦ୍ୱାରା ମୂର୍ଖ ମଧ୍ୟ ପାଣ୍ଡିତ୍ୟ ଲାଭ କରିପାରେ। ମାତା ସରସ୍ୱତୀଙ୍କର ଆବିର୍ଭାବକୁ ନେଇ ଶାସ୍ତ୍ର କୁହନ୍ତି, ଆବିର୍ଭୂତା ଯଥା ଦେବୀ ବକ୍ତ୍ରତ କୃଷ୍ଣଯୋଷିତ ଇଏ ସ କୃଷ୍ଣಂ କାମେନ କାମୁକୀ କାମରୂପିଣୀ। ଅର୍ଥାତ୍ ଦେବୀ ସରସ୍ୱତୀ କୃଷ୍ଣ ବଲ୍ଲଭା ଶ୍ରୀ ରାଧାଙ୍କର ମୁଖରୁ ପ୍ରକଟ ହୋଇଥିଲେ। ମାତା ବୀଣାପାଣି ବାଗବାଦିନୀ ଶ୍ରୀ ରାଧାଙ୍କର ମୁଖମଣ୍ଡଳରୁ ଆବିର୍ଭୂତା ହୋଇଥିଲେ ଏବଂ ପ୍ରଥମେ ଭଗବାନ ଶ୍ରୀ କୃଷ୍ଣ ମାତା ସରସ୍ୱତୀଙ୍କୁ ପୂଜା କରିଥିଲେ। ସରସ୍ୱତୀଙ୍କର ପୂଜା ସମୟକୁ ବର୍ଣ୍ଣନା କରିବାକୁ ଯାଇ ଶାସ୍ତ୍ର କୁହନ୍ତି, ପ୍ରତିବିଶେଷୁ ତାଂ ପୂଜା ମହତିಂ ଗୌରବାନ୍ୱିତಂ ମାଘସ୍ୟ ଶୁକ୍ଳପଞ୍ଚମ୍ୟାಂ ବିଦ୍ୟାରମ୍ଭେ ଚ ସୁନ୍ଦରୀ। ଶାସ୍ତ୍ର କହିଲେ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ମାତା ବାଗବାଦିନୀ ବୀଣାପାଣି ସରସ୍ୱତୀଙ୍କର ପୂଜା ଅନୁଷ୍ଠିତ ହୋଇଥାଏ। ଏହି ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପିଲାମାନଙ୍କର ମଧ୍ୟ ବିଦ୍ୟାରମ୍ଭ କରାଯାଏ, କାରଣ ଏହି ଦିନ ଅତି ଉତ୍କୃଷ୍ଟ ଅଟେ। ମାତା ବାଗବାଦିନୀ ବୀଣାପାଣିଙ୍କର ପୂଜାର ସମୟକୁ ବର୍ଣ୍ଣନା କରିବାକୁ ଯାଇ ପଣ୍ଡିତ ସର୍ବସ୍ୱ ଗ୍ରନ୍ଥ କୁହନ୍ତି, ମାଘୀ ମାସି ଶୀତେ ପକ୍ଷେ ପଞ୍ଚମୀ ଚ ଶ୍ରିୟପ୍ରିୟା ତସ୍ୟ ପୂର୍ବାହ୍ନ ଏବ କାର୍ଯ୍ୟಂ ସାରସ୍ୱତୋତ୍ସବ। ଶାସ୍ତ୍ର କହିଲେ ମାଘ ମାସ ଶୁକ୍ଳପକ୍ଷ ପୂର୍ବାହ୍ନ ସମୟରେ ଯଦି ପଞ୍ଚମୀ ତିଥି ଭୋଗ ହୁଏ ତାହେଲେ ସେଇଦିନ ହିଁ ବାଗବାଦିନୀ ବୀଣାପାଣି ମାତା ସରସ୍ୱତୀଙ୍କର ପୂଜା କରାଯିବ। ଅର୍ଥାତ୍ ମାଘ ମାସ ହୋଇଥିବ, ଶୁକ୍ଳ ପକ୍ଷ ଚାଲିଥିବ, ପୂର୍ବାହ୍ନ ସମୟକୁ ପଞ୍ଚମୀ ତିଥି ଭୋଗ ହେଉଥିବ, ସେଇଦିନ ହିଁ ମାତା ବାଗବାଦିନୀ ବୀଣାପାଣି ବିଦ୍ୟା ପ୍ରଦାୟିନୀ ସରସ୍ୱତୀଙ୍କର ପୂଜା କରାଯିବା ଉଚିତ। ଏହି ତିଥି ମାତା ଲକ୍ଷ୍ମୀଙ୍କର ଅତି ପ୍ରିୟ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସରସ୍ୱତୀ ପୂଜାର ଶୁଭ ମୁହୂର୍ତ୍ତ କଣ ରହିଛି। ଶାସ୍ତ୍ର କହିଲେ ମାଘ ମାସ ଶୁକ୍ଳପକ୍ଷ ପୂର୍ବାହ୍ନ ସମୟରେ ପଞ୍ଚମୀ ତିଥି ଭୋଗ ହେଉଥିଲେ ସେଇଦିନ ବାଗବାଦିନୀ ବୀଣାପାଣି ମାତା ସରସ୍ୱତୀଙ୍କର ପୂଜା ଅର୍ଚ୍ଚନା କରାଯିବ। ଯଦି ଆମେ ଇଂରାଜୀ ତାରିଖ ଅନୁସାରେ ହିସାବ କରିବା ତାହେଲେ ଆସନ୍ତା 14 ତାରିଖ ବୁଧବାର ଦିନ ଶ୍ରୀ ସରସ୍ୱତୀଙ୍କର ପୂଜା ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। କାରଣ ମାଘ ମାସ ଶୁକ୍ଳପକ୍ଷ ସେଦିନ ପୂର୍ବାହ୍ନକୁ ପଞ୍ଚମୀ ତିଥି ଭୋଗ ହେଉଛି। 14 ତାରିଖ ବୁଧବାର ଦିନ ସୂର୍ଯ୍ୟ ଉଦୟ ସମୟ ରହୁଛି 6ଟା 17 ମିନିଟ ପରେ। 6ଟା 17 ମିନିଟ ଠାରୁ ପଞ୍ଚମୀ ତିଥି ଭୋଗ ହେଉଛି। ପଞ୍ଚମୀ ତିଥି ରହିବ ଦିନ 12ଟା 10 ମିନିଟ ପର୍ଯ୍ୟନ୍ତ। 12ଟା ପରେ ଆମର ମଧ୍ୟାହ୍ନ ସମୟ, ସୂର୍ଯ୍ୟ ଉଦୟ ଠାରୁ 12ଟା ପର୍ଯ୍ୟନ୍ତ ପୂର୍ବାହ୍ନ ସମୟ। ସୂର୍ଯ୍ୟ ଉଦୟ ଠାରୁ 12ଟା ପର୍ଯ୍ୟନ୍ତ ପଞ୍ଚମୀ ତିଥି ଭୋଗ ହେଉଥିବା କାରଣରୁ ମାତା ବାଗବାଦିନୀ ବୀଣାପାଣି ସରସ୍ୱତୀଙ୍କର ପୂଜା ଆସନ୍ତା 14 ତାରିଖ ବୁଧବାର ଦିନ ହିଁ ଅନୁଷ୍ଠିତ ହେବ। ଦର୍ଶକ ବନ୍ଧୁ, ଏଇ ଦିନ ଗୋଟେ ଚମତ୍କାର ଯୋଗ ସୃଷ୍ଟି ହେଉଛି। କଣ ସେ ଯୋଗ? ସେଦିନ ରହୁଛି ବୁଧବାର। ବୁଧବାରର ଅଧିପତି ଗ୍ରହ ହେଉଛନ୍ତି ବୁଧ। ବୁଧଙ୍କର ଅନ୍ୟ ନାଁ ଜ୍ଞ। ବୁଧ ହେଉଛନ୍ତି ଜ୍ଞାନ ଏବଂ ବିଦ୍ୟାକାରକ ଗ୍ରହ। ସେଦିନ ବିଦ୍ୟାଦାତ୍ରୀ ମାତା ସରସ୍ୱତୀଙ୍କର ପୂଜା। ସେଦିନ ରହିଛି ବୁଧବାର। ବୁଧବାରର ଅଧିପତି ଗ୍ରହ ହେଉଛନ୍ତି ବୁଧ। ବୁଧ ହେଉଛନ୍ତି ଜ୍ଞାନକାରକ ଗ୍ରହ। ଏଥିସହିତ ସେଦିନ ଶୁଭ ଯୋଗ ଭୋଗ ହେଉଛି। ଜ୍ୟୋତିଷ ଶାସ୍ତ୍ରରେ ଯେଉଁ 27 ଯୋଗ ଅଛନ୍ତି, ସେଇ 27 ଯୋଗ ମଧ୍ୟରୁ ଶୁଭ ଯୋଗ ଶ୍ରେଷ୍ଠ ଯୋଗ ଅଟେ। ତେଣୁ ସେଦିନ ସରସ୍ୱତୀ ପୂଜା ରହିଲା, ବୁଧବାର ରହିଲା, ଏବଂ ଶୁଭ ଯୋଗ ଭୋଗ ହେଲା। ତେଣୁ ଏଇଭଳି ଦିବ୍ୟ ଭବ୍ୟ ଚମତ୍କାର ବିରଳ ଦିନ ସବୁବେଳେ ଆସେ ନାହିଁ। ଏଣୁ ପ୍ରତ୍ୟେକ ମା ମାନଙ୍କୁ ମୁଁ ନିବେଦନ କରିବି, ଆପଣମାନେ ଏଇ ଦିନକୁ କେବେ ବି ହାତଛଡ଼ା କରନ୍ତୁନି। ଆପଣଙ୍କ ପିଲା ପାଇଁ କିଛି ନା କିଛି ଉପାୟ ଆପଣ ନିଶ୍ଚୟ କରନ୍ତୁ। ପିଲାର ଭବିଷ୍ୟତ ଉଜ୍ଜଳ ହେବା ସହିତ ପିଲାର ପାଠପଢ଼ାରେ ଆସୁଥିବା ବାଧାବିଘ୍ନ ଦୂର ହେଇପାରିବ। ଆପଣଙ୍କୁ ସମସ୍ତଙ୍କୁ ମୁଁ ବିନମ୍ର ଅନୁରୋଧ କରିବି, ଦୟାକରି ଆପଣମାନେ ଏଇ ସରସ୍ଵତୀ ପୂଜା ଦିନ ଯେଉଁ ଟିପ୍ସ ମୁଁ ଆପଣମାନଙ୍କୁ କହିବି ତା ଭିତରୁ କିଛି ନା କିଛି ଆପଣ ନିଶ୍ଚୟ କରନ୍ତୁ। ଆସନ୍ତୁ ଏବେ ଜାଣିବା ପ୍ରଥମ ଟିପ୍ସ କଣ ରହିଛି। ଦର୍ଶକ ବନ୍ଧୁ, ଆସନ୍ତା 14 ତାରିଖ ବୁଧବାର ଦିନ ଆପଣ ଆପଣଙ୍କ ଘରେ ମାତା ସରସ୍ୱତୀଙ୍କର ପୂଜା ନିଶ୍ଚୟ କରାନ୍ତୁ। କୁଳପୁରୋହିତ ବା ବ୍ରାହ୍ମଣଙ୍କ ଦ୍ୱାରା ଆପଣ କରାନ୍ତୁ। ପଞ୍ଚୋପଚାର, ଦଶୋପଚାର, ଷୋଡ଼ଶୋପଚାର, ଯେଉଁ ଉପଚାରରେ ଆପଣ ପୂଜା କରାଇ ପାରିବେ। ଆପଣଙ୍କ ପିଲାକୁ ପୂଜାରେ ବସିବାକୁ କୁହନ୍ତୁ। ଘରେ ଯଦି ମାତା ସରସ୍ୱତୀଙ୍କର ଫଟୋ ବା ମୂର୍ତ୍ତି ଥାଏ, ତାହେଲେ ଆପଣ ଖଟୁଳି ବା ପିଢ଼ାପଟା ଉପରେ ରଖି ଆପଣ ପୂଜା କରିପାରିବେ। ନୂଆ ମୂର୍ତ୍ତି ଆଣିବାର କୌଣସି ଆବଶ୍ୟକତା ନାହିଁ। ଯଦି ଆପଣଙ୍କ ପାଖରେ ବ୍ରାହ୍ମଣ ବା କୁଳପୁରୋହିତଙ୍କର ଅଭାବ ରହିଛି, ତାହେଲେ ଆପଣ ନିଜେ ମାତା ଭଗବତୀ ବୀଣାପାଣି ବିଦ୍ୟା ପ୍ରଦାୟିନୀ ସରସ୍ୱତୀଙ୍କର ପୂଜା କରିପାରିବେ। 2 ନମ୍ବର କଥା ମନେ ରଖନ୍ତୁ, ଆପଣଙ୍କ ଘରେ ଥିବା ଗ୍ରନ୍ଥ, ଆପଣଙ୍କ ଘରେ ଯଦି କୌଣସି ଗ୍ରନ୍ଥ ଥାନ୍ତି, ଶ୍ରୀମଦ ଭଗବତ ଗୀତା, ଶ୍ରୀମଦ ଭାଗବତ ମହାପୁରାଣ ହୁଅନ୍ତୁ, କୌଣସି ବି ପୁରାଣ ଯଦି ଆପଣଙ୍କ ଘରେ ଥାନ୍ତି, ତାହେଲେ ଆପଣ ନିଶ୍ଚୟ ସେଦିନ ପୂଜା କରନ୍ତୁ। ଏହା ଅତି ଶୁଭପ୍ରଦ ଅଟେ। ମାତା ଲକ୍ଷ୍ମୀଙ୍କର କୃପା, ମାତା ଲକ୍ଷ୍ମୀଙ୍କର ଶୁଭାଶୀର୍ବାଦ ଆପଣଙ୍କ ଉପରେ, ଆପଣଙ୍କ ଘର ଉପରେ ନିଶ୍ଚୟ ରହିବ। ଏଣୁ 2 ନମ୍ବର କାମ ହେଲା ଆପଣଙ୍କ ଘରେ ଥିବା ଗ୍ରନ୍ଥଙ୍କର ପୂଜା କରିବା। 3 ନମ୍ବର କଥା ହେଲା, ଯଦି ଆପଣଙ୍କ ଘରେ 2 ବର୍ଷରୁ ଅଧିକ ବୟସର ପିଲା ଥାନ୍ତି, ତାହେଲେ ଆପଣ ସେଦିନ ପିଲାର ବିଦ୍ୟାରମ୍ଭ କରନ୍ତୁ। ଅତି ଶୁଭପ୍ରଦ ଅଟେ, ଯାହାକୁ ଆମେ ଗାଁ ଗାଉଁଲିରେ କହୁଛେ ଖଡ଼ି ଛୁଆଁ। ତେଣୁ ଆପଣଙ୍କ ଘରେ ଯଦି ଛୋଟ ପିଲା ଥାନ୍ତି, ପାଠ ପଢିବା ପାଇଁ ବୟସ ହେଇଗଲାଣି, ତାହେଲେ ଆପଣ ଏଇ ସରସ୍ଵତୀ ପୂଜା ଦିନ ତାଙ୍କର ଖଡ଼ି ଛୁଆଁ ବା ବିଦ୍ୟାରମ୍ଭ ନିଶ୍ଚୟ କରନ୍ତୁ। କାହିଁକି ନା ଦେବୀ ଭାଗବତ କୁହନ୍ତି, ପ୍ରତି ବିଶ୍ୱେଷୁ ତାଂ ପୂଜାಂ ମହତି ଗୌରବାନ୍ୱିତାಂ ମାଘସ୍ୟ ଶୁକ୍ଳପଞ୍ଚମ୍ୟାಂ ବିଦ୍ୟାରମ୍ଭେ ଚ ସୁନ୍ଦରୀ। ଶାସ୍ତ୍ର କହିଲେ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ବିଦ୍ୟାରମ୍ଭ କରିବା ଶ୍ରେଷ୍ଠ ଅଟେ, ଶ୍ରେୟସ୍କର ଅଟେ। ତେଣୁ ଆପଣଙ୍କ ଘରେ ଯଦି ଛୋଟ ପିଲା ଥାନ୍ତି, ତାହେଲେ ଏଇ ଦିନ ସରସ୍ଵତୀ ପୂଜା ଦିନ ଆପଣ ତାଙ୍କର ବିଦ୍ୟାରମ୍ଭ ବା ଖଡ଼ି ଛୁଆଁ ନିଶ୍ଚୟ କରାନ୍ତୁ। ଆଉ ଗୋଟେ ମହତ୍ୱପୂର୍ଣ୍ଣ କାମ ଆପଣ ନିଶ୍ଚୟ କରିବେ, ଆପଣଙ୍କ ଘରର ସଦସ୍ୟ ତଥା ବନ୍ଧୁବାନ୍ଧବ ମାନଙ୍କୁ ଅବିର ଲାଗି କରାନ୍ତୁ। ସମସ୍ତେ ମିଳିମିଶି ପରସ୍ପରକୁ ଅବିର ଲାଗି କରାନ୍ତୁ। ଏହାଦ୍ୱାରା ମାତା ଅନ୍ନପୂର୍ଣ୍ଣାଙ୍କର ଅଶେଷ କରୁଣା ଆପଣଙ୍କ ଉପରେ, ଆପଣଙ୍କ ପରିବାର ଉପରେ ରହିବ। ଆଉ ଗୋଟେ କଥା ଆପଣଙ୍କୁ କହିବି, ଏଇ ଦିନ ଆପଣଙ୍କ ପିଲା ଦ୍ୱାରା ଗରିବ ପିଲାମାନଙ୍କୁ କିଛି ବିଦ୍ୟା ସମ୍ବନ୍ଧିତ ଉପକରଣ ଦାନ କରିବାକୁ କୁହନ୍ତୁ। ଯେମିତି ପେନ୍, ପେନସିଲ, ବୁକ୍ସ, ନୋଟବୁକ୍ସ, ଆପଣଙ୍କର ସ୍ଲେଟ୍ ହଉ, ଚକ୍ ହଉ, ଯାହା ସବୁ ପାଠ୍ୟ ଉପକରଣ ରହିଛି, ଆପଣ କିଛି ମାର୍କେଟରୁ କିଣି ଆଣନ୍ତୁ ଏବଂ ଆପଣଙ୍କ ପିଲା ଦ୍ୱାରା କୌଣସି ଗରିବ ପିଲାଙ୍କୁ ବା ଅନାଥ ଆଶ୍ରମରେ ଆପଣ ପିଲା ଦ୍ୱାରା ଦାନ କରାନ୍ତୁ। ଏହାଦ୍ୱାରା ପିଲାର ଦୁଇଟି ଲାଭ ହବ। ଗୋଟିଏ ହେଉଛି ପିଲା ଦାନ କରିବାର ପୁଣ୍ୟଫଳ ପିଲାକୁ ପ୍ରାପ୍ତ ହବ, ଅନ୍ୟଟି ହେଉଛି ପିଲା ମନରେ ଅନ୍ୟକୁ ସାହାଯ୍ୟ କରିବାର ପ୍ରବୃତ୍ତି ଜାଗ୍ରତ ହବ ଏବଂ ମାତା ସରସ୍ୱତୀଙ୍କର କୃପା ଆପଣଙ୍କ ପିଲା ଉପରେ ନିଶ୍ଚୟ ରହିବ। ତେଣୁ ଆପଣଙ୍କୁ ଏଇ ଛୋଟ ଛୋଟ ଟିପ୍ସ କେତେଟା ମୁଁ କହିଲି, ଯାହାକୁ ସରସ୍ଵତୀ ପୂଜା ଦିନ ନିଶ୍ଚୟ ଆପଣ କରନ୍ତୁ। ଦେଖିବେ ବହୁତ ଚମତ୍କାରୀ ରେଜଲ୍ଟ ଆପଣ ନିଶ୍ଚୟ ପାଇବେ। କୌଣସି ମନଗଢ଼ା କାହାଣୀ ନୁହେଁ, ସବୁ ଶାସ୍ତ୍ର ସଙ୍ଗତ ଅଟେ। ଦର୍ଶକ ବନ୍ଧୁ, ଆଜିର ଟପିକ ମୁଁ ଏଠି ରଖୁଛି। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ କିଛି ଟିପ୍ସ ନେଇ ସରସ୍ଵତୀ ପୂଜା ଉପରେ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।